ଆଇଆଇସିଙ୍କ କ୍ୱାର୍ଟର୍ସରେ ବିଡ଼ା ବିଡ଼ା ଟଙ୍କା। ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀ। 32 ଲକ୍ଷରୁ ଅଧିକ ଟଙ୍କା ଜବତ। କଟକ କ୍ୱାର୍ଟର୍ସରୁ ମିଳିଲା ନଗଦ 25 ଲକ୍ଷ। ଗତକାଲି ବୈପାରିଗୁଡ଼ାରୁ ମିଳିଥିଲା 7 ଲକ୍ଷରୁ ଅଧିକ। କୋଉଠୁ ଆଣିଲେ ଏତେ ଟଙ୍କା, ଚାଲିଛି ପଚରାଉଚୁରା।
17 ଦିନରେ ଉତ୍ତରାଖଣ୍ଡ ଟନେଲ ରେସ୍କ୍ୟୁ। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ସବୁ ଦିଗରୁ ଉଦ୍ୟମ। ଭର୍ଟିକାଲ ଭାବେ ଚାଲିଛି ଖନନ। ଖୋଳାଯିବ 86 ମିଟର, ସରିଲାଣି 36 ମିଟର ଡ୍ରିଲିଂ। 30 ତାରିଖ ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବା ଆଶା। ରାଟ୍ ହୋଲ୍ ମାଇନର ପଦ୍ଧତି ଉପରେ ବି ଚାଲିଛି ବିଚାର। ଓଡ଼ିଆ ଶ୍ରମିକଙ୍କ ସହିତ କଥା ହେଲେ ଶ୍ରମମନ୍ତ୍ରୀ।
ଗାଜା ଇସ୍ରାଏଲ ଯୁଦ୍ଧ ବିରତିର ପଞ୍ଚମ ଦିନ। ଆଉ 11 ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଅଧିକାଂଶ ଶିଶୁ ରହିଥିବା ସୂଚନା। 3 ଦିନରେ 69 ପାଲେଷ୍ଟିନୀୟ ବନ୍ଦୀଙ୍କୁ ଛାଡ଼ିଛି ଇସ୍ରାଏଲ। କତାର ମଧ୍ୟସ୍ଥତାରେ ପଣବନ୍ଦୀଙ୍କୁ କରାଯାଉଛି ମୁକ୍ତି। 150 ଜଣ ବନ୍ଦୀଙ୍କୁ ମୁକ୍ତ କରିବାକୁ ହୋଇଛି ବୁଝାମଣା। ଆଉ 2ରୁ 4 ଦିନ ଯୁଦ୍ଧ ବିରତି ପାଇଁ ଉଦ୍ୟମ।
ଆସୁଛି ବାତ୍ୟା ମିଞ୍ଚାଉଂ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଲଘୁଚାପ। କାଲି ସୁଦ୍ଧା ଅବପାତ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା। କାଲି ଭିତରେ ଜଣାପଡ଼ିବ ଲ୍ୟାଣ୍ଡଫଲର ଡେଷ୍ଟିନେସନ। ଓଡ଼ିଶା ଏବଂ ଆନ୍ଧ୍ର ପ୍ରଭାବିତ ହେବା ଆଶଙ୍କା।
ଏଣିକି ଗାଁରେ ହାତ ପାଆନ୍ତାରେ ବ୍ୟାଙ୍କ ସେବା। ବ୍ୟାଙ୍କ ନଥିବା ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ମିଳିବ 15ଟି ସେବା। ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଏବଂ ଗର୍ଭବତୀ ମହିଳା ଦୁଆରେ ପାଇବେ ସେବା।
କିପରି ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ ହେବ ଓଡ଼ିଶା? ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ମାନସ ମଙ୍ଗରାଜ ଏବଂ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ। 4 ବର୍ଷରେ 58% ବଢ଼ିଛି ଅଣ୍ଡା ଉତ୍ପାଦନ। ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ସାଂସଦ କହିଲେ, ତଥାପି କ୍ଷତି ସହୁଛନ୍ତି ଲେୟାର ଫାର୍ମର ଚାଷୀ।
ଗଜପତିରୁ ଗୁଣୁପୁର ରାୟଗଡ଼ା ଜିଲ୍ଲାରେ ପଶିଲା ମହାବଳ। ଗତକାଲି ଆର୍ ଉଦୟଗିରି ସୀମାରେ କରିଛି ପ୍ରବେଶ। ଗୁଣୁପୁର ରେଞ୍ଜକୁ ସତର୍କତା ଜାରି। କଡ଼ା ପାଟ୍ରୋଲିଂ ସହ ଲୋକଙ୍କୁ କରାଯାଉଛି ସତର୍କ। ଜଙ୍ଗଲକୁ ନ ଯିବାକୁ ପରାମର୍ଶ। ବାଘଟି ମହାରାଷ୍ଟ୍ର ଚନ୍ଦ୍ରପୁର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନରୁ ଆସିଥିବା ହୋଇଛି ସ୍ପଷ୍ଟ।
ସରିଲା କାର୍ତ୍ତିକ ମାସ। ଆଜି ଛାଡ଼ଖାଇ। ସକାଳୁ ସକାଳୁ ଆମିଷ ଦୋକାନରେ ଭିଡ଼। ଚିକେନ ଏବଂ ମଟନ ଦୋକାନ ଆଗରେ ଲମ୍ବା ଧାଡ଼ି। ଘରେ ଘରେ ମାଛ ମାଂସର ଆସର। ପୂର୍ବାପେକ୍ଷା ଅଧିକ ରହିଛି ଦର। ମଙ୍ଗଳବାର ଥିବାରୁ କିଛି ଲୋକ ପାଳନ କରୁନାହାନ୍ତି ଛାଡ଼ଖାଇ।